Hi, welcome to my channel SN Designery Nadia. ଆସନ୍ତୁ ଆଜି ଆମେ ଡିଜାଇନ୍ ସ୍ଲିଭ୍ସ କଟିଂ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏଇ ସ୍ଲିଭ୍ସଟା ହେବ ଆମର 1/3 ସ୍ଲିଭ୍ସ, ଯେଉଁଟା ଆମର କହୁଣି ତଳକୁ ରହିଛି। ଏ ସ୍ଲିଭ୍ସର ଲମ୍ବା ହେଉଛି ମୋର 15 ଇଞ୍ଚ। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ଆମେ ମେନ୍ ଫେବ୍ରିକ୍ରେ କଟିଂ କରିବା। ଏଇଟା ଅସ୍ତ୍ର କପଡ଼ାଟା। ଏଇ ଅସ୍ତ୍ର କପଡ଼ାଟାକୁ ମୁଁ ଧୋଇ ନେଇଛି, ଧୋଇକି ଆଇରନ୍ ଦେଇଦେଇଛି। ଆପଣ ବି ଧୋଇକି ଆଇରନ୍ ଦେଇ କରନ୍ତୁ, ଫିନିସିଂ ବହୁତ ହି ସୁନ୍ଦର ଆସିବ। ଏ କପଡ଼ାଟା ଏବେ ମୋର 4 ଫୋଲ୍ଡ ଅଛି। ଏଠି 2 ଫୋଲ୍ଡ, ତଳେ 2 ଫୋଲ୍ଡ, ଟୋଟାଲ୍ 4 ଫୋଲ୍ଡ। ଏପଟେ ମୋର ଜଏଣ୍ଟ ସାଇଡ଼୍, ଏପଟେ ଖୋଲା ସାଇଡ଼୍। ପ୍ରଥମେ ଆମେ ସ୍ଲିଭ୍ସର ଲମ୍ବାଟା ନେବା। ସ୍ଲିଭ୍ସର ଲମ୍ବା ଥିଲା ଆମର 15 ଇଞ୍ଚ, ତ ଆମେ +1 କରିବା, ମାନେ 16 ଇଞ୍ଚ। 16 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। 16 ଇଞ୍ଚଟା ଏଇଥିପାଇଁ ନେଲି, ତଳ ଆଡ଼େ ଫୋଲ୍ଡିଂ ହାଫ୍ ଇଞ୍ଚ ଯିବ, ଉପର ଆଡ଼େ ଜଏଣ୍ଟ ହାଫ୍ ଇଞ୍ଚ ଯିବ, ତ ଟୋଟାଲ୍ ଆମର 16 ଇଞ୍ଚ ଦରକାର। ଏଇ ଗାରଟାକୁ ସିଧାରେ ଟାଣିଦେବା। ଲମ୍ବାର ମାପ ଦେଇ ସାରିଲା ପରେ ଏବେ ଆମେ ନେବା ଡାଉନ୍ କରିବା। ତଳକୁ ଆମେ କେତେରେ ଡାଉନ୍ କରିବା? ଲଙ୍ଗ୍ ସ୍ଲିଭ୍ସ ଏଇଟା ଆମେ ଏଇ ଉପରୁ 3 ଇଞ୍ଚରେ ଡାଉନ୍ କରିବା। 3 ଇଞ୍ଚ ଯେଉଁଠି ହେଲା ସେଇଠି ଦାଗ ଦେବା। ଏଇ ଗାରଟାକୁ ବି ସିଧାରେ ଟାଣିଦେବା ଆଗ। ତାପରେ ଆମେ ନର୍ମାଲ୍ ସ୍ଲିଭ୍ସ ଯେମିତି ବାହାର କରେ ସେମିତି କରିବା। ଯେମିତି ଆମ ଚେଷ୍ଟର 4 ଭାଗରୁ ଭାଗେ ନେବା। ଚେଷ୍ଟ ଅଛି ମୋର 34, ତ 34କୁ ମୁଁ ଏବେ 4 ଭାଗ କଲି, ମୋର ହେଲା 8.5 ଇଞ୍ଚ। ତ 8.5 ଇଞ୍ଚରୁ ମୁଁ ହାଫ୍ ଇଞ୍ଚ ମାଇନସ୍ କରିବି। 8.5 ଇଞ୍ଚ ହେଉଥିଲା, ମୁଁ ହାଫ୍ ଇଞ୍ଚ ମାଇନସ୍ କଲି, 8 ଇଞ୍ଚ ହେଲା। 8 ଇଞ୍ଚ ଗୋଟେ ଦାଗ ଦେଲି, ପୁରା ଜଏଣ୍ଟ ଏଇ କୋଣରୁ ରଖିକି ହିଁ ଏମିତି ମାପିବେ। ତାପରେ ଏଇଠୁ ଆମେ ବ୍ଲାଉଜରେ, ଏଇଟା ବ୍ଲାଉଜ୍ ପାଇଁ ସ୍ଲିଭ୍ସ କରୁଛି, ତ ବ୍ଲାଉଜରେ ମୁଁ ଲୁଜିଂ ରଖିଛି 2 ଇଞ୍ଚ, 2 ଇଞ୍ଚ ରଖିଛି। ଏଇଠି ବି ସେମ୍ 2 ଇଞ୍ଚ ରଖିଲି। ତାପରେ ଆସିଲା ଆମର ହାତର ମହୁରି। ହାତର ମହୁରି ଥିଲା ଆମର 9 ଇଞ୍ଚ, ତ 9 ଇଞ୍ଚକୁ ଯେତେବେଳେ ମୁଁ ଅଧା କଲି ମୋର ହେବ 4.5 ଇଞ୍ଚ। ତ 4.5 ଇଞ୍ଚରେ ଗୋଟେ ଦାଗ ଦେଲି, ପୁଣି 2 ଇଞ୍ଚ ଲୁଜିଂ। ଏବେ ଆମେ ଏଇ ଲୁଜିଂ ମାର୍କିଂକୁ ଉପରେ ଦେଇଥିବା ଲୁଜିଂ ମାର୍କିଂକୁ ଜଏଣ୍ଟ କରିଦେବା। ଏକ୍ସଟ୍ରା କପଡ଼ା ଯେଉଁ ଥିଲା ସେଟାକୁ ମୁଁ କାଟି ଦେଉଛି, ତାପରେ ମୁଁ ସେପ୍ ଦେବି ସ୍ଲିଭ୍ସର। କପଡ଼ାଟା ଉପର ଆଡ଼େ ଯେଉଁ ଥିଲା ଏକ୍ସଟ୍ରା କପଡ଼ାଟା ଆମେ ସେଟାକୁ କାଟି ନେଲେ। କାଟି ନେଲା ପରେ ଏଟାକୁ ଆମେ ଏବେ ଏମିତି ବୁଲେଇ ଦେବା, ଏମିତି ବୁଲେଇକି ରଖିଦେବା। ଆପଣଙ୍କୁ ଯେମିତି ଟାଇପ୍ର ରଖିକି ସେପ୍ ଦେବାକୁ ସୁବିଧା ହେବ, ଆପଣ ସେମିତି ବୁଲେଇ ଦେବେ। ଏବେ ଆମେ ଏଇ ଜଏଣ୍ଟ ପଟୁ 2.5 ଇଞ୍ଚ ବା 3 ଇଞ୍ଚ ପାଖାପାଖି ଛାଡ଼ିବା, ତାପରେ ଆମେ ଏଇଥିରେ ସେପ୍ ଦେବା। ଏଇ ଜାଗାରେ ମୁଁ 2.5 ମାନେ 2.5 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇଟା ଏମିତି ସିଧାରେ ଏଇଟା ରହିବ, ଏଇଠୁ ଏତିକି ସିଧାରେ ରହିବ। ତାପରେ ଏଇଟା ଏଇଥିରେ ଡାଉନ୍ କରିକି ଆମେ ଏଇ 8 ଇଞ୍ଚରେ ଦାଗ ଦେଇଥିଲେ ସେଇଥିରେ ମିଶାଇବା। ଏଇଥିରେ ସେପ୍ ଦେଇକି ତଳକୁ ଟିକେ ଆମେ ଏମିତି ଡାଉନ୍ କରିବା। ଏ ହେଇଗଲା, ଇଏ ହେଲା ଆମର ବେକ୍ ପାର୍ଟର ସେପ୍। ଏଇ ବେକ୍ ପାର୍ଟର ସେପ୍ରେ ହିଁ ଆମେ କାଟିବା। ଯେମିତି ଭିତରକୁ ଆମେ ହାଫ୍ ଇଞ୍ଚ ଦେଇକି ଫ୍ରଣ୍ଟ ପାର୍ଟ ପାଇଁ କାଟୁଥିଲେ, ଏଇଠି ଆମେ କାଟିବାନି। ଡିଜାଇନଟା କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ଆମେ ବ୍ଲାଉଜରେ ଜଏଣ୍ଟ କରିବା ବା ଡ୍ରେସ୍ରେ ଜଏଣ୍ଟ କରିବା, ସେତେବେଳେ ଏଇ ହାଫ୍ ଇଞ୍ଚକୁ ଆମେ ଡାଉନ୍ କରି କାଟିବା। ଏବେ ଆମେ ଏଇ ବେକ୍ ପାର୍ଟ ହିସାବରେ ହିଁ କଟିଂ କରିଦେବା। ଏ ଫିଟିଂ ମାର୍କିଂଟା ବି ଗାର ଟାଣିଦେବା। ଏବେ ଆମେ ଏଇଥିରୁ କଟିଂ କରିଦେବା। ଏବେ ଆମର ଲଙ୍ଗ୍ ସ୍ଲିଭ୍ସଟା କଟିଂ ହେଇଗଲା ଅସ୍ତ୍ର କପଡ଼ାରେ। ୟାକୁ ଆମେ ମେନ୍ ଫ୍ୟାବ୍ରିକ୍ରେ ପକେଇକି କଟିଂ କରିବା। ଇଆଡ଼େ ମୋର ଜଏଣ୍ଟ ସାଇଡ଼୍ ରହିଲା, ଏପଟ ସାଇଡ଼୍ ମୋର ଚାରିଟା ଖୋଲା ସାଇଡ଼୍ ରହିଲା। ଏବେ ଆମେ ଅସ୍ତ୍ର କପଡ଼ା ଯେଉଁ କାଟିଥିଲେ, ଏଇ ଅସ୍ତ୍ର କପଡ଼ା ଯେଉଁ କାଟିଥିଲେ, ଆମର ଏଇ ଜଏଣ୍ଟ ପଟଟା ବି ଏଇ ଜଏଣ୍ଟ ପଟେ ରଖିବା। ଏପଟ ସାଇଡ଼୍ରେ ପୁରା ଜଏଣ୍ଟ କରି ରଖିଲେ। ଆମେ ଏବେ କଟିଂ କଲାବେଳେ ଆମକୁ ଟିକେ ଏଠି ଏକ୍ସଟ୍ରା କପଡ଼ା ଦରକାର, ଏଇଠି ଆମକୁ ଜଏଣ୍ଟ ପଡ଼ିବ, ତ ଆମେ ଏଠି ଜଏଣ୍ଟ କରିନେବା। ଏବେ ଆମେ ଯେଉଁ କଟିଂ କରିବା, ଅସ୍ତ୍ର କପଡ଼ା ଯେତିକିରେ କଟା ହେଇଛି ତାଠୁ କିଛି ଦୂରରୁ ଆମେ କଟିଂ କରିବା। ଏଇ ଏପଟେ ବି ଛାଡ଼ିକି କଟିଂ କରିବା, ଏଇ ଉପର ଆଡ଼େ ବି ଯେଉଁଠି କଟିଛି ତା ଉପରକୁ ଟିକେ କଟିଂ କରିବା। ଆମେ ଏଟାକୁ କଟିଂ ଏମିତି କରିନେଲେ, ଯେଉଁ ବଳକା କପଡ଼ା ଅଛି ଯେତିକି ଆମ ଉପରେ ସର୍ଟେଜ୍ ପଡ଼ିବ ସେଇଟା ଆମେ ଜଏଣ୍ଟ କରିଦେବା। ଏଇ କପଡ଼ାର 2 ପିସ୍ ଆଉ ଅସ୍ତ୍ର କପଡ଼ାର 2 ପିସ୍କୁ ଆଗ ଆମେ ଅଲଗା କରିଦେବା।
ଇଏ ହେଲା ଆମର ଅସ୍ତ୍ର କପଡ଼ା। କପଡ଼ାକୁ ଏମିତି ଖୋଲିକି ରଖିଦେବା। ତା ଉପରେ ବ୍ଲାଉଜ୍ ପିସ୍ ଯେଉଁ କାଟିଥିଲେ ଗୋଟେ ପିସ୍ ନେବା। ସିଧା ପଟଟା ଯେଉଁଟା ସେଟା ଏଇ ତଳ ପଟେ ଅସ୍ତ୍ର କପଡ଼ା ଆଡ଼େ ରଖିବା, ଏଇ କପଡ଼ାର ଅଲଟାଟା ଉପର ଆଡ଼େ ରଖିବା। ଏବେ ଆମେ ଏଟାକୁ ଅଲଟେଇ ଦେବା। ଏମିତି ଅଲଟେଇ ଦେଇକି ବାସ୍ ଏମିତି ମଝାମଝି ରଖିବେ, ଯେମିତି ଏପଟେ କିଛି କପଡ଼ା ବଳୁଥିବ, ଏପଟେ ଟିକେ କିଛି କପଡ଼ା ବଳୁଥିବ। ପୁରା ମଝିରେ ରଖିକି ଆମେ ଆଗ ସିଧାରେ ଗୋଟେ ସିଲେଇ ପକାଇଦେବା। ଏଇ ମହୁରି ସାଇଡ଼୍ରେ ଏଟାକୁ ଆମେ ସିଲେଇ କରିଦେଲେ, ଗୋଟେ ସିଲେଇ ପକାଇଦେଲେ। ସିଲେଇ ପକାଇଲା ପରେ ଏଟାକୁ ଆମେ ଏମିତି ଅଲଟେଇ ଦେବା। ଅଲଟେଇ ସାରିଲା ପରେ, ଏମିତି ଅଲଟେଇ ସାରିଲା ପରେ ଆମେ ଏଇ ଉପରେ ଗୋଟେ ସିଲେଇ ପକାଇଦେବା ପୁରା ସାଇଡ଼୍ରେ। ତାପରେ ଚାରିଆଡ଼େ ସେ ସାଇଡ଼୍ରେ ସିଲେଇ ପକାଇ ସାରିଲା ପରେ ଯେଉଁ ଅସ୍ତ୍ର କପଡ଼ା ଆମର ରହିଛି ସେଇ ଉପରେ ଉପରେ ଚାରିଆଡ଼େ ଆମେ ଗୋଟେ ସିଲେଇ ପକାଇଦେବା। ଚାରିଆଡ଼େ ଆମେ ସିଲେଇ ପକାଇଦେଲେ। ଏକ୍ସଟ୍ରା ଯେଉଁ ବଳକା କପଡ଼ା ଅଛି ସେଗୁଡ଼ାକ ଆମେ କଟିଂ କରିଦେବା। ଏଇ ସ୍ଲିଭ୍ସର ମଝିରେ କଟିଂ କରି ବୋଲି ମୁଁ ଟିକେ ଆଇରନ୍ ଦେଇଦେଲି, ଯେଉଁଟାକି ମଝିରେ ମୋର ଠିକ୍ରେ ଗୋଟେ ଦାଗ ହେଇକି ରହିଗଲା। ଏବେ ଆମେ ଏଇ ମଝି ଦାଗରେ ଏଟାକୁ କଟିଂ କରିଦେବା। ଆମେ ଏଟାକୁ ଦୁଇଟା ପାର୍ଟ କରିଦେଲେ। ଦୁଇଟା ପାର୍ଟ କଲେ ଏଇଠୁ ଆମେ ସୂତା ବାହାରିଯିବ, ସେଥିପାଇଁ ଏଇ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା, ଏଇ ସାଇଡ଼୍ରେ ବି ଗୋଟେ ସିଲେଇ ପକାଇଦେବା।
ଏଇ ମଝିରେ ଜଏଣ୍ଟ କରିକି ଡିଜାଇନ୍ କରିବା ପାଇଁ ମୁଁ ଏଟାକୁ କାଟିଛି। କପଡ଼ାରେ ଚଉଡ଼ା ଅଛି ମୋର 2 ଇଞ୍ଚ ଆଉ ଲମ୍ବାରେ ମୁଁ ରଖିଛି ଏଟାକୁ 2.5 ଇଞ୍ଚ। ଏଟା 2 ଇଞ୍ଚ ହେଲା, ଏପଟେ ଲମ୍ବା ମୋର ରହିଲା 2.5 ଇଞ୍ଚ। ଏଇଟାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିବା। ମଝିରୁ ଫୋଲ୍ଡ କଲା ପରେ ତାକୁ ଆଉ ଥରେ ଆମେ ଫୋଲ୍ଡ କରିବା, ଯେଉଁଟାକି ଆମର ଟ୍ରାଏଙ୍ଗେଲ୍ ଭଳି ଦେଖାଯିବ। ଏଇଟା ହେଇଗଲା।
ଆମେ ଏଇଥିରେ ସ୍ଲିଭ୍ସରେ ଜଏଣ୍ଟ କରିବା। ମଝିରେ ଯେଉଁ ସିଲେଇଟା ପକାଇଥିଲେ ସେ ସିଲେଇରୁ କିଛି ଦୂରରେ ଆମେ ଏଟାକୁ ଲଗାଇବା। ପାଖାପାଖି ଆମେ 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେଇଦେବା। ଏଇ ଗାରଟାକୁ ଆମେ ସିଧାରେ ଗୋଟେ ଗାର ଟାଣିଦେବା ଆଗ। ଏଇ ସାଇଜ୍ର ମୁଁ କିଛି ହେବ କାଟି ଦେଇଛି। ଏଗୁଡ଼ାକୁ ଏବେ ମୁଁ ଏମିତି ଟ୍ରାଏଙ୍ଗେଲ୍ କରିବି, ପୁଣି ଆଉ ଗୋଟେ ଫୋଲ୍ଡ କରିବି। କରିକି ଏଇ ଯେଉଁ ଦାଗ ଦେଇଛେ ସେ ଦାଗ ଉପରେ ରଖିକି ଏମିତି ତାକୁ ଆମେ ଏଥିରେ ସିଲେଇ ପକାଇବା। ଏମିତି ଗୋଟେ ରଖିକି ତାପରେ ଆଉ ଗୋଟେ ରଖିକି ଏମିତି ରଖିକି ଆମେ ଟୋଟାଲଟା ଗୋଟେ ସିଲେଇ କରିବା। ଏପଟେ ଯେମିତି କରିବା, ନେକ୍ସଟ ଏପଟ ସାଇଡ଼୍ରେ ବି ଆମେ 1 ଇଞ୍ଚ ଛାଡ଼ିକି ଦାଗ ଦେଇଦେବା, ତାପରେ ସିଲେଇ ପକାଇଦେବା, ତାପରେ ଟ୍ରାଏଙ୍ଗେଲ୍ କରିକି।
ଯେଉଁଟା ଆମେ 1 ଇଞ୍ଚରେ ଦାଗ ଦେଇଥିଲେ ସେଟାକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିକି ଆମେ ତାକୁ ଉପରେ ଗୋଟେ ସିଲେଇ ପକାଇବା। ଏମିତି ସିଲେଇ ପକାଇ ସାରିଲା ପରେ ଆମେ ଯେଉଁ କପଡ଼ାଟା ଉପର ଆଡ଼େ ଫୋଲ୍ଡିଂ କରିଥିଲେ ସେଟା ଆମେ ତଳ ଆଡ଼କୁ ଦେଇଦେବା। ତଳ ଆଡ଼କୁ ଦେଇକି ଏଇ ଉପରେ ଉପରେ ଆମେ ସାଇଡ଼୍ରେ ଗୋଟେ ଏବେ ସିଲେଇ ପକାଇବା, ପୁରା ସାଇଡ଼୍ ସାଇଡ଼୍ରେ। ଗୋଟେ ସାଇଡ଼୍ରେ ଜଏଣ୍ଟ କରିସାରିଲା ପରେ ଆଉ ଯେଉଁ ପିସ୍ ଗୁଡ଼ାକ ଥିଲା ସେଗୁଡ଼ା ମୁଁ ମଝିରେ ଜଏଣ୍ଟ କରିଦେଇଛି, ଯାହାକି ଆଉ ଗୋଟେ ପାର୍ଟରେ ଲଗାଇବାକୁ ଆମକୁ ସୁବିଧା ହେବ। ଅନ୍ୟପଟରେ ଯେମିତି ଆମେ ଦେଇଥିଲେ 1 ଇଞ୍ଚରେ ଦାଗ, ସେମ୍ ଏପଟେ ବି ଆମେ 1 ଇଞ୍ଚରେ ଗୋଟେ ଦାଗ ଦେବା। 1 ଇଞ୍ଚ ଦାଗ ଦେଇକି ଏଇ ଗାରଟାକୁ ଆମେ ସିଧାରେ ଗାର ଟାଣିଦେବା ଆଗ।
ଦୁଇଟାକ ପାର୍ଟ ମୋର ସିଧାରେ ଅଛି। ଯେଉଁପଟେ ଜଏଣ୍ଟ ହେଇଥିଲା, ସେଇଟାକୁ ମୁଁ ଏବେ ଅଲଟେଇ ଦେଲି। ଯେଉଁଟାରେ ଜଏଣ୍ଟ ହେଇନି, ସେଟା ରହିଲା ମୋର ସିଧା ସାଇଡ଼୍। ତ ଯେଉଁ ଆମେ 1 ଇଞ୍ଚରେ ଗାର ଦେଇଥିଲେ, ସେଇ ସିଧା ଗାରରେ ପୁରା ସମାନ ସମାନରେ ରଖିବା। ଯେମିତି ଆମେ ଅନ୍ୟପଟେ ଗୋଟେ ସିଲେଇ କରିଥିଲେ, ସେମ୍ ଏପଟ ପାର୍ଟଟା ବି ଆମେ ସେମିତି ସିଲେଇ କରିବା।
ଏପଟ ସାଇଡ଼୍ରୁ ଯେଉଁଟା ଆମେ ଫ୍ରଣ୍ଟ ପଟେ ଲଗେଇବା, ସେପଟ ସାଇଡ଼୍ରୁ ଆମେ ଭିତରକୁ ହାଫ୍ ଇଞ୍ଚରେ କାଟିବା।
ହାଫ୍ ଇଞ୍ଚ ଯେଉଁ ଦାଗ ଦେଇଥିଲେ, ସେଟାକୁ ଆମେ ସେପ୍ ଦେଇଦେବା। ସେପ୍ ଦେଲା ପରେ ଏଟାକୁ ଆମେ କାଟିକି ଅଲଗା କରିଦେବା।